ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ପବିତ୍ରା ଦେବୀ ଶିଶୁ ଭବନର ଚିତ୍ର। ଆମେ ଏଠାରେ ଆସି ପହଞ୍ଚିଛୁ ଆଜି। ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ସେବାଶ୍ରମରେ ଥିବା ପିଲାମାନଙ୍କୁ ସରକାରଙ୍କ ନିଜସ୍ୱ ଉଦ୍ୟମ କ୍ରମେ ନେଇ ସେମାନଙ୍କୁ ଘରେ ଛଡ଼ାଯାଉଛି, କିନ୍ତୁ ଏହି ଅନାଥ ପିଲାମାନଙ୍କ ପାଇଁ ଅନୁଷ୍ଠାନ ହେଉଛି ସବୁକିଛି। ତେବେ ସେମାନେ ବର୍ତ୍ତମାନ କେମିତି ଅଛନ୍ତି ଅନୁଷ୍ଠାନରେ ଆଉ କରୋନା ଭାଇରସ ପାଇଁ କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା ଏଠି ନିଆଯାଇଛି, ଆମେ ସେ ବିଷୟରେ ପଚାରି ବୁଝିବା। ଜଣେ ପିଲା ଆମ ସହିତ ଅଛନ୍ତି। କ'ଣ କରୋନା ଭାଇରସ ପାଇଁ ଏଠି କେମିତି କ'ଣ ଅଛ, କ'ଣ ପ୍ରତିଷେଧକ ବ୍ୟବସ୍ଥା ଏଠି ହେଇଛି?
ଆମକୁ ଏଠି ସକାଳେ ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶରେ ହାତ ଧୁଆ କରାଉଛନ୍ତି ଏବଂ ବାହାର ଲୋକ ଆସିବା ପାଇଁ ମିଶିବା ପାଇଁ ମନା କରୁଛନ୍ତି ଏବଂ ନିଜ ନିଜ ରୁମ୍ରେ ରହିବା ପାଇଁ କହୁଛନ୍ତି। ଗୋଟିଏ ବେଡ଼ିଂରେ ଜଣେ ଲେଖା ରହିବ, ଅଧିକ ବସିବା ପାଇଁ ଅନୁମତି ଦେଉନାହାନ୍ତି ଏବଂ ଆମକୁ ସଫା ରହିବା ପାଇଁ ଅନୁମତି ଦେଉଛନ୍ତି, ପାଇଖାନାକୁ ଯିବା ପାଇଁ ଅନୁମତି ଦେଉଛନ୍ତି, ବାହାରକୁ ଏବଂ ବୁଲିବା ପାଇଁ ଦେଉନାହାନ୍ତି।
ପାଠ ପଢ଼ାପଢ଼ି କେମିତି ଚାଲିଛି?
ପାଠ ପଢ଼ାପଢ଼ି ସେମିତି ଆମ ପାଠ ପଢ଼ଉଛନ୍ତି, ଗୋଟେ ଗୋଟେ ବେଡ଼ିଂରେ ବସିକି କହୁଛନ୍ତି ପାଠ ପଢ଼ନ୍ତୁ ଏବଂ ମିଶାମିଶି କର ନାହିଁ।
ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଶିଶୁ ଭବନର ଜଣେ ଶିକ୍ଷକ, ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ଚାଲିଛି, ପିଲାମାନେ କେମିତି କ'ଣ ଅଛନ୍ତି ଏଠାରେ। ସାର୍, ଆପଣଙ୍କ ନାଁ?
ମଦନ ମୋହନ ନାୟକ, ପବିତ୍ରା ଦେବୀ ଶିଶୁ ଭବନର ମୁଁ କାଉନସିଲର ଅଛି।
କେମିତି ଅଛନ୍ତି ପିଲାମାନେ ଏଠି, କ'ଣ ସଚେତନତା ନିଆଯାଉଛି ପଦକ୍ଷେପ?
ପିଲାମାନଙ୍କ ପାଇଁ ମାସ୍କ ଯୋଗାଇ ଦିଆଯାଇଛି ଆଉ ପ୍ରତ୍ୟେକ ଦିନ ସକାଳେ ତାଙ୍କୁ ହ୍ୟାଣ୍ଡ ୱାଶ୍ କରାହେଉଛି। ତାପରେ ଖାଇବା ପୂର୍ବରୁ ମଧ୍ୟ 9ଟା ପୂର୍ବରୁ ଥରେ ହ୍ୟାଣ୍ଡ ୱାଶ୍ କରାଯାଉଛି। ପୁଣି 12ଟା ବେଳେ ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍ କରାଯାଉଛି ଏବଂ ପିଲାମାନଙ୍କୁ ବାହାରୁ ଯେଉଁ ତାଙ୍କର ଅଭିଭାବକମାନେ ଆସୁଛନ୍ତି, ତାଙ୍କ ସହିତ ସେମାନଙ୍କୁ ମିଶିବା ପାଇଁ ମନା କରିଦିଆଯାଉଛି ଏବଂ ଅଭିଭାବକମାନଙ୍କୁ ମଧ୍ୟ ଟେଲିଫୋନ୍ ଜରିଆରେ କହିଦିଆଯାଉଛି, ତୁମେ ବର୍ତ୍ତମାନ ପିଲାମାନଙ୍କୁ ଦେଖା କରିବା ପାଇଁ ଆସ ନାହିଁ। ତେଣୁ ସରକାରଙ୍କର ଯେଉଁ ଲକଡାଉନ ସିଷ୍ଟମ୍ ଚାଲିଛି, ସେଇ ଅନୁସାରେ ପିଲାମାନଙ୍କୁ ଆମେ ପ୍ରତ୍ୟେକ ଦିନ ଆୱାରନେସ୍ କରୁଛୁ, ତାଙ୍କୁ ବୁଝାସୁଝା କରୁଛୁ ଏବଂ ପ୍ରତ୍ୟେକ ପିଲା ନିଜ ନିଜ ବେଡ଼୍ରେ ବସିକି ପାଠ ପଢ଼ିବେ, କେହି କାହା ବେଡ଼୍କୁ ଯିବେ ନାହିଁ। ବେଡ଼୍ ମଧ୍ୟ ଡିଷ୍ଟାନ୍ସ 3 ଫୁଟ ଦୂରତା ଭିତରେ ରହୁଛି। ସେଇ ଅନୁସାରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଲକଡାଉନ ସରକାର କରୁଛନ୍ତି, ତାର ଆୱାରନେସ୍ ପାଇଁ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ବିଧି ବ୍ୟବସ୍ଥା, ସେ ବାବଦରେ ପିଲାମାନଙ୍କୁ ବୁଝେଇ ସୁଝେଇ ଏଠି ରଖାଯାଉଛି।
ସାର୍, ଆପଣଙ୍କ ଆଶ୍ରମରେ ବର୍ତ୍ତମାନ କେତେ ପିଲା ରହୁଛନ୍ତି?
ବର୍ତ୍ତମାନ ଆଶ୍ରମରେ 25 ଜଣ ଅନାଥ ପିଲା ଅଛନ୍ତି। ସେମାନଙ୍କର କେତେ ଜଣଙ୍କର ଘର ଦ୍ୱାର ବି କାହାରି ନାହିଁ। ସେମାନଙ୍କର ବାପା ମା ଭଳିଆ ରହିକି ଆମେ ସେଠି ସେମାନଙ୍କୁ ସ୍ନେହ ଶ୍ରଦ୍ଧା ରଖିଛୁ। ସେମାନେ ବର୍ତ୍ତମାନ ଭଲରେ ଅଛନ୍ତି।
କ'ଣ ସେମାନେ ସଚେତନ ଅଛନ୍ତି କରୋନା ଭାଇରସକୁ ନେଇକି?
କରୋନା ଭାଇରସର ଯେତେକ ସବୁ ଜିନିଷ ସଚେତନ ଅଛନ୍ତି, ହାତ ଧୁଆ ପାଖରୁ ଆରମ୍ଭ କରିକି ପାଇଖାନା ସଫାସୁତୁରା ସବୁ।
ଦେବଗିରି ପାହାଡ଼ର ପାଦଦେଶରେ ଥିବା ଏ ହେଉଛି ପବିତ୍ରା ଦେବୀ ଶିଶୁ ଭବନର ଚିତ୍ର, ଯାହା ଏକ ଉପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠି ପିଲାମାନେ ବେଶ ସଚେତନ। ସେମାନଙ୍କୁ ସାନିଟାଇଜରଠୁ ଆରମ୍ଭ କରି ସବୁ ପ୍ରକାର ସଚେତନତାର ବାର୍ତ୍ତା ଶିକ୍ଷକମାନେ ଦେଉଥିବା ବେଳେ ପିଲାମାନେ ବି ଏଠି ବେଶ ସଚେତନତା ଅଛନ୍ତି ଏବଂ ଜମାରୁ ସେମାନଙ୍କ ମନ ଭିତରେ ଭୟ ନଥିବାର ଆମେ ଯାହା ଦେଖିଛୁ। ଔପଦାର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ।